ଆଜିର ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ। ଆଜି ଆମେ ଦେଖିବା ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 13, 24 ଆଉ 33କୁ। ତେବେ ଆରମ୍ଭ କରିବା। ପିଲାମାନେ, ଆମେ ସମସ୍ତେ ଭାଷାକୁ ପ୍ରୟୋଗ କରିଥାଉ ଆଉ ମନର ଭାବ ପ୍ରକାଶ କରିବା ପାଇଁ ଆମେ ତାକୁ ମାଧ୍ୟମରେ ପ୍ରକାଶ କରୁ, କଥା କହେ, ଲେଖେ ମଧ୍ୟ ଆମେ। ତେଣୁ ଆମେ ଏଥିରୁ ଜାଣୁଛେ ଦୁଇଟି ରୂପ ରହିଛି ଭାଷାର, ତାହା ହେଉଛି କଥିତ ରୂପ ଆଉ ଲିଖିତ ରୂପ। କିନ୍ତୁ ଶୁଦ୍ଧ ପଠନ, ଲିଖନ ଆଉ କଥନ ପାଇଁ ଭାଷା ଜ୍ଞାନ ତ ନିହାତି ଦରକାର, ଆଉ ଶୁଦ୍ଧ ଭାବରେ ମଧ୍ୟ ଏସବୁ କାମ କରିବା ଆବଶ୍ୟକ ରହିଛି। କେତେ ଗୁଡ଼ିଏ ଶବ୍ଦ ନେବା ଆମେ, ଯେମିତି କୂଳ, ଦୀର୍ଘ ଆଉ ହ୍ରସ୍ୱ ଉକାର ପ୍ରୟୋଗ କରି କୂଳକୁ ଲେଖାଯାଉଛି, ତାର ଅର୍ଥ ମଧ୍ୟ ଅଲଗା ହେଉଛି। ଆଉ ଗୋଟେ ଉଦାହରଣ ଦେଖିବା ଯେ ଗଣେଶ, ତାଲବେଶ, ମୂର୍ଦ୍ଧନ୍ୟ ଆଉ ଦନ୍ତେଶ ତିନୋଟି ସ ଅଛି, ଏଠାରେ କେଉଁ ଶବ୍ଦ ପ୍ରୟୋଗ କରାଗଲେ ଠିକ୍ ହେବ ତା ମଧ୍ୟ ଜାଣିବା ଦରକାର। ତେଣୁ ବାରମ୍ବାର ପଠନ ଲିଖନ କରିବା ଦ୍ୱାରା ଆଉ ଅଭ୍ୟାସ କରିବା ଦ୍ୱାରା ଏହା ଆମକୁ ଜଣାପଡ଼େ। ଗଣେଶ ଦେଖିଲେ ଆମେ ତାଲବେଶ ଯେଉଁ ଲେଖା ହେଉଛି ଶେଷକୁ ଗଣେଶରେ ତାଲବେଶ ଲେଖା ଯାଏ, ତାହା ହିଁ ଠିକ୍। ତେଣୁ ଏଭଳି କେତେ ଗୁଡ଼ିଏ ବନାନଗତ ଅଶୁଦ୍ଧି ଆସିପାରେ। ତେଣୁ ଏହାକୁ ସୁଧାର କରିବା ପାଇଁ, ସଂଶୋଧନ କରିବା ପାଇଁ କେତେ ଗୁଡ଼ିଏ ଉପାୟ ପ୍ରୟୋଗ କରିବା। ତେଣୁ ବ୍ୟାକରଣଗତ ଜ୍ଞାନ ଆଉ ବ୍ୟାକରଣ ଜନିତ ତ୍ରୁଟି ମାର୍ଜନା କରି ଆମେ ଏହି ଶବ୍ଦ ଗୁଡ଼ିକୁ ପ୍ରୟୋଗ କରିବା, ତାହେଲେ ଠିକ୍ ହୋଇପାରିବ। ସେଥିପାଇଁ ବଚନ ଲିଙ୍ଗଗତ ପଦ ଯେପରି ବିଶେଷ୍ୟ ବିଶେଷଣଗତ ଜ୍ଞାନ, ଣତ୍ୱ ସତ୍ୱ ବିଧି ପ୍ରୟୋଗ, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ ଆଉ ସାଧାରଣ ଅଶୁଦ୍ଧି ଶୁଦ୍ଧି ଏଇସବୁର ଜ୍ଞାନ ରହିଲେ ଆମେ ଠିକ୍ ଭାବେ ପ୍ରୟୋଗ କରିପାରିବା। ଶବ୍ଦ ପ୍ରୟୋଗ କରିପାରିଲେ ଆମର ଅଶୁଦ୍ଧି ଯେଉଁ ଶବ୍ଦଗତ ରହିଛି ତାହା ମଧ୍ୟ ଦୂର ହୋଇପାରିବ। ତେଣୁ କେତେ ଗୁଡ଼ିଏ ଉଦାହରଣ ଆମେ ଦେଖିବା, ଯାହା ହେତୁରୁ ଆମେ ଜାଣିପାରିବା କେଉଁଗୁଡ଼ିକ ଠିକ୍ ଭାବରେ ଲେଖିବା ଉଚିତ, ଯାହାକି ଆମେ ଭୁଲ ଲେଖୁଛେ ବା ଭୁଲ କହୁଛେ। ଦେଖିବା କେତେ ଗୁଡ଼ିଏ ବନାନଗତ ଅଶୁଦ୍ଧି ଆଉ ତା'ର ଶୁଦ୍ଧ ରୂପ। ଯେଭଳି ଏଇଠି ଗୋଟିଏ ରହିଛି, ତ ମୁଁ ଲେଖା ଦେଖାଉଛି, ଏବେ ଗୋଟିଏ ପିମ୍ପୁଡ଼ିଟିଏ, ତା ଭୁଲ ହେବ ରୂପ, ତାର ଅଶୁଦ୍ଧ ରୂପ ତାହା ହେବ କ'ଣ ନା ଗୋଟିଏ ପିମ୍ପୁଡ଼ି କହିପାରିବା, ନାହିଁ ତ ପିମ୍ପୁଡ଼ିଟିଏ ବୋଲି କହିବା। ଅନେକ ସମୟରେ କଥା ସମୟରେ କହିଦିଏ ଯେ ପ୍ରତ୍ୟେକ ଲୋକମାନେ ଘରକୁ ଗଲେ, ତା ଭୁଲ ରୂପ ହେବ ପ୍ରତ୍ୟେକ ଲୋକ ଘରକୁ ଗଲେ କହିବା, ନାଇଁ ତ ଲୋକମାନେ ଘରକୁ ଗଲେ। ଜନତାମାନଙ୍କର ତ ଭୋଟ ହେଉଛି, ତ ଜନତାମାନଙ୍କର ମତାମତ ନିଆଯିବ ଯଦି କୁହାଯିବ ତାହେଲେ ଭୁଲ ରୂପ ହେବ, ଜନତାର ମତାମତ ନିଆଯିବ ଉଚିତ। ଏଇଭଳି କେତେ ଗୁଡ଼ିଏ ଅଶୁଦ୍ଧ ଅଶୁଦ୍ଧ ରୂପ ଦିଆହେଇଛି, ଏହାକୁ ନିଶ୍ଚିତ ଭାବରେ ପ୍ରୟୋଗ କର ଆଉ ଭଲ ଭାବରେ ଜାଣି ଦିଅ ଯେ କେଉଁଟା ଠିକ୍ ଆଉ କେଉଁଟା ଭୁଲ ରୂପ ତାର। ତାପରେ ଦେଖିବା ଲିଙ୍ଗଗତ ଅଶୁଦ୍ଧି ରୂପ କ'ଣ ରହିଛି। ଗୋଟିଏ ଅଛି ସୁକେଶିନୀ, କହୁଛି ସୁକେଶିନୀ, କିନ୍ତୁ ତା ଭୁଲ ରୂପ ତା ହେବ ସୁକେଶା। ତାପରେ ଯେଉଁ ସବୁ ଶବ୍ଦ ରହିଛି ଆମେ ଦେଖିବା ବିଶେଷ୍ୟ ଆଉ ବିଶେଷଣଗତ ଅଶୁଦ୍ଧି କ'ଣ ରହିଛି, ତାର ଶୁଦ୍ଧ ରୂପ କ'ଣ ହେବ। ଆଧିକ୍ୟତା, ପ୍ରଥମ ଶବ୍ଦଟି ଅଛି ଆଧିକ୍ୟତା, ତା ଆଧିକ୍ୟ ହେବ, ଉତ୍କର୍ଷତା ନାହିଁ ଉତ୍କର୍ଷ। ଐକ୍ୟତା ନୁହେଁ, ତାହା ହେବ ଐକ୍ୟ। କାର୍ପଣ୍ୟତା ନ ହେଇ ଏ ଶବ୍ଦଟି ହେବ କାର୍ପଣ୍ୟ ବା କୃପଣତା। ସେଇଭଳି ଆଉ ଗୋଟେ ଶବ୍ଦ ଅଛି ପାଟବତା, ତାକୁ କୁହାଯାଇପାରିବ ପାଟବ କିମ୍ବା ପଟୁତା। ପୂଜ୍ୟାସ୍ପଦ, ପୂଜାସ୍ପଦ ନ କହି କହିପାରିବା ପୂଜାସ୍ପଦ ଲୋକ ଜଣେ ଥିଲେ ସେ। ସଂକ୍ଷିପ୍ତରେ ନ କହି କିମ୍ବା ସଂକ୍ଷେପରେ, ଏଇଭଳି ଅନ୍ୟ ଶବ୍ଦ ଗୁଡ଼ିକ ମଧ୍ୟ ଦେଖିବା। ଅଣତ୍ୱ ବିଧିଗତ ଯେଉଁ ଅଶୁଦ୍ଧି ତାର ଶୁଦ୍ଧ ରୂପ ଦେଖାଯାଉ। କୃଷ୍ଣ ମୂର୍ଦ୍ଧନ୍ୟ ତଳେ ନ ଫଳ ନ ଦେଇ ଣ ଫଳ ଦିଆଯିବ କୃଷ୍ଣ। ଆଉ ଅପରାହ୍ନ, ତାକୁ ଏଇଭଳି ତାର ଶୁଦ୍ଧ ରୂପ। ଅନେକ ସମୟରେ ଖବରକାଗଜ ପଢ଼ିବା ସମୟରେ ଦେଖିଥିବ ଅପରାହ୍ନ ଏଇଭଳି ଲେଖାଯାଇଥାଏ, କିନ୍ତୁ ତାର ଠିକ୍ ରୂପ ଏଇଠୁ ଆମେ ଦେଖିବା ଣ ମାତ୍ରା ଦିଆଯାଉଛି ତଳେ ତାର। ପୂର୍ବାହ୍ନ ପୂର୍ବାଣ, ପୂର୍ବାହ୍ନ ହେବ ସେ। କ୍ଷୁଣ୍ଣ, ଏଇଠି ଏଇଭଳି ମାତ୍ରା ଦିଆଯିବ, ବିଷ୍ଣୁରେ ଏଭଳି ଲେଖାଯିବ। ତାପରେ ସତ୍ୱ ବିଧିଗତ କେତେକ ଅଶୁଦ୍ଧି ରହିଛି। ଆବିଷ୍କାର ଏଭଳି ଲେଖା ହେଇଛି, ଦେଖିପାରୁଥିବ ନିଶ୍ଚୟ। ଆବିଷ୍କାର, ପରସ୍ପର ମୂର୍ଦ୍ଧନ୍ୟ ସେଠି ନ ଲେଖି ପରସ୍ପରରେ ଦନ୍ତେଶରେ ପ ମାତ୍ରା ଦିଆଯିବ, ପ ଫଳ ଦିଆଯିବା ଫଳରେ ପରସ୍ପର ହେଇପାରିବ। ପୁରସ୍କାର।
ଦନ୍ତେଶ୍ୱର ପ୍ରୟୋଗ କରାଯାଇଛି। ଏଭଳି ବିଷମରେ ମୂର୍ଦ୍ଧନ୍ୟ ପ୍ରୟୋଗ କରାଯାଇଛି। ବିଷଣ୍ଣ, ବିଷଣ୍ଣ ଲେଖାଯିବ, ରେଫ୍ ଦିଆଯିବ ନାହିଁ ସେଠି। ସୁଷମା, ଏଠି ମୂର୍ଦ୍ଧନ୍ୟ ଲେଖାଯିବ। ଏଇଭଳି ଅନ୍ୟ ଶବ୍ଦ ଗୁଡ଼ିକ ମଧ୍ୟ ଠିକ୍ ଭାବରେ ଲେଖ ଆଉ ଲେଖିକରି ନିଶ୍ଚିତ ଦେଖାଇବ, ବାରମ୍ବାର ଅଭ୍ୟାସ କର। ସେଇଭଳି ଆଉ କେତେ ଗୁଡ଼ିଏ ଶବ୍ଦ ରହିଛି ସନ୍ଧିଗତ ଅଶୁଦ୍ଧି ଆଉ ତା'ର ଶୁଦ୍ଧ ରୂପ। ଉଜ୍ଜ୍ୱଳ, ଜ ତଳେ ବ ଫଳା ଦିଆଯାଇଛି, କିନ୍ତୁ ଏଠି ଦ୍ୱିତୀୟ ଜ, ଜ ତଳେ ଜ ଲେଖାଯାଇ ବ ଫଳା ଦିଆଯିବ। ଯୁକ୍ତ ଜଳ ଉଜ୍ଜଳ। ଗଣେଶ, କିଛି ସମୟ ପୂର୍ବରୁ କହୁଥିଲି, ଏଭଳି ଗଣେଶ, ଗଣଯୁକ୍ତ ଈଶ ଦୀର୍ଘ ଲେଖା ହେଇଛି। ଗିରୀଶ, ଏଠି ଦୀର୍ଘ ଦିଆଯାଇଛି। ଦିଗାମ୍ବରକୁ ଦିଗମ୍ବର ହେବ, ଦିକ୍ ଯୁକ୍ତ ଅମ୍ବର। ଏଭଳି ଅନ୍ୟ ଶବ୍ଦ ଗୁଡ଼ିକ ମଧ୍ୟ ଦେଖ, ତୁମ ପାଇଁ କାର୍ଯ୍ୟ ରହିଛି, ଏହାକୁ ନିଶ୍ଚିତ ଭାବରେ ଲେଖି ଅଭ୍ୟାସ କରିବ। ଦିଗାମ୍ବର ନୁହେଁ, ଦିଗମ୍ବର ହେବ। ସେଭଳି ଦୁରାବସ୍ଥା, ଦୁରାବସ୍ଥା ଲେଖା ହେଉଛି, କରି ଦୂରବସ୍ଥା ଲେଖାଯିବ। ନିର୍ଜନ, ନରେ ହର୍ଷେଇ ଜରେ ରେପ୍ ଦେଇ ନ, ନିର୍ଜନ, ତାକୁ ସନ୍ଧି କଲେ ହେବ ନିହିଯୁକ୍ତ ଜନ। ଏଭଳି ରହିଛି। ପ୍ରତ୍ୟେକ ଏକାର ଦିଆଯିବ। ପ୍ରତ୍ୟେକ ହେଲା ବାକ୍ ଦେବୀ ହେଉଛନ୍ତି ସରସ୍ୱତୀ, ବାଗ୍ଦେବୀ ଲେଖାଯିବ, ବାକ୍ ଯୁକ୍ତ ଦେବୀ ବାଗ୍ଦେବୀ। ଏଭଳି ଅନ୍ୟ ଶବ୍ଦ ଗୁଡ଼ିକ ଲେଖ। ତାପରେ ଦେଖିବା ସମାସଗତ ଅଶୁଦ୍ଧି। ଏ ଅହର୍ନିଶି, ଅହର୍ନିଶ ହେବ, ଅହରାତ୍ରି, ଅହରାତ୍ର ଠିକ୍ ରୂପ ତାର ଶୁଦ୍ଧ ରୂପ। ଏଭଳି ଦିବାରାତ୍ରି ନ କରି ଦିବାରାତ୍ର। ଏଭଳି ଦିବାରାତ୍ର କ୍ରିକେଟ ମ୍ୟାଚ୍ ହେଉଛି, ସେ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ, ଦିବାରାତ୍ରି ନ ହୋଇ ଦିବାରାତ୍ର ହେବ। ନିର୍ଧନୀ ନ କହି ନିର୍ଧନ କହିପାରିବା। ସେଭଳି ନିର୍ଦ୍ଦୋଷୀ ପ୍ରୟୋଗ ନ କରି ନିର୍ଦ୍ଦୋଷ କହିବା। ନିରପରାଧୀ ନ କହି ନିରପରାଧ କୁହାଯିବ। ଆଉ ନିରୋଗୀ ନ କହି, ନିରୋଗୀ ଶରୀର ନ କହି ନିରୋଗ ଶରୀର କୁହାଯାଇପାରିବ, ବା ନିରୋଗ ଲୋକମାନେ ଅଛନ୍ତି। ଆଉ ନିରୋଧ ରରେ ସିଧା ର ଲେଖା ହେଇଛି, ନିରଦ। ସେହିପରି ତାପରେ ରହିଛି କୃଦନ୍ତଗତ ଶୁଦ୍ଧି, ତାର ଶୁଦ୍ଧ ରୂପ ଦେଖିବା ଆମେ। ଅଧୀନସ୍ଥ ନ କହି କହିବା ଅଧୀନ, ଅନୁଗୃହ ନ କହି ଅନୁଗ୍ରହ କହିବା, ଉତ୍ୟକ୍ତ ଦ୍ୱିତୀୟତଃ ଲେଖାଯିବ, ଏ ଗୃହୀତରେ ଦୀର୍ଘ ଦିଆଯାଇଛି, ଏହା ହିଁ ତାର ଶୁଦ୍ଧ ରୂପ ହେବ। ସେଇଭଳି ଅନ୍ୟ ଶବ୍ଦ ଗୁଡ଼ିକ ମଧ୍ୟ ଲେଖ। ତାପରେ ଆମେ ଦେଖିବା ତଦ୍ଧିତଗତ, ତଦ୍ଧିତଗତ ଅଶୁଦ୍ଧି ଶବ୍ଦ ଆଉ ତାର ଶୁଦ୍ଧ ରୂପ। ଆବଶ୍ୟକୀୟ ନ କରି ଆବଶ୍ୟକ, ଆରକ୍ତିମ ନ କରି ରହିବା ରକ୍ତିମ ବା ଆରକ୍ତ କୁହାଯାଇପାରିବ। ସେଭଳି ଆଉ କେତେ ଗୁଡ଼ିଏ ରହିଛି ବନାନଗତ ଅଶୁଦ୍ଧି ଆଉ ତାର ଶୁଦ୍ଧ ରୂପ। ଅଞ୍ଜଳି ଦୀର୍ଘ ନ ଦେଇ ହର୍ଷଇକାର ଦିଆଯାଇଛି। ଅବସନ୍ନରେ ନ ଫଳା ଦିଆଯାଇଛି, ଣ ଲେଖାଯାଇଥିଲା। ଏ ଅନୁଦିତ ଦୀର୍ଘ, ଅସ୍ତମାନରେ ଅସ୍ତାୟମାନ ଲେଖାଯାଇଛି, ତା ମଧ୍ୟ ଠିକ୍ ହେବ। ଅପଦସ୍ଥ ତ ଫଳା ନ ଦେଇ ଏଠି ସ୍ଥ ଲେଖା ଅପଦସ୍ଥ ଲେଖାଯାଇଛି। ଭୁବନେଶ୍ୱର ଏଠି ଦୀର୍ଘ ନ ଦେଇ ହର୍ଷକାର ଦିଆଯାଇଛି। ଅଭଡ଼ା, ଅଭଡ଼ା ଲେଖା ହେଇଥିଲା, ଅବଢ଼ା ହେବ। ଏଠି ଭ ଆଉ ବର ପ୍ରୟୋଗରେ ଭିନ୍ନତା ଦେଖାଯାଇଛି। ତେଣୁ ଅମୀୟ ଦୀର୍ଘ ନ ଦେଇ ହର୍ଷଇକାର ଦିଆଯାଇଛି। ସେଭଳି ଆଉ କେତେ ଗୁଡ଼ିଏ ରହିଛି ଶବ୍ଦ ଅଶୁଦ୍ଧ ଅଶୁଦ୍ଧ ରୂପ, ଏହାକୁ ବାରମ୍ବାର ଲେଖି ଅଭ୍ୟାସ କରିବ। ଉପଯୋଗିତା କିଭଳି ଲେଖାଯାଇଛି, ଉହ୍ୟ ଦୀର୍ଘ ଲେଖାର ପ୍ରୟୋଗ କରାଯାଇଛି ସେଠି। ଉଣାରେ ମଧ୍ୟ ଦୀର୍ଘ, ଉର୍ଦ୍ଧ୍ୱରେ ଦୀର୍ଘ ପ୍ରୟୋଗ କରାଯାଇଛି। ଋଣଗ୍ରସ୍ତ, ଏଠି ଥ ଋଣଗ୍ରସ୍ତ ଦେଖାଯାଉଥିଲା, କିନ୍ତୁ ଋଣଗ୍ରସ୍ତ ହୋଇଛି। କାଳନ୍ଦୀ ନ ହୋଇ କାଳିନ୍ଦୀ। କୃଷ୍ଣର ପ୍ରୟୋଗ କିଭଳି କରାଯାଇଛି। ଗୋଲକ ବିହାରୀ ଗ୍ରାହକ ଜଗନ୍ନାଥ, ଜଗନ୍ନାଥ। ଯମ ବର୍ଗୀୟ ଅନ୍ତସ୍ଥ ଜନ୍ତୁପତି। ଏଭଳି ଶବ୍ଦ ଗୁଡ଼ିକ ସଠିକ୍ ଭାବରେ ଶୁଦ୍ଧ ରୂପେ ତାର ପ୍ରୟୋଗ କରିବ। ଜୀବିତ ଜରେ ଦୀର୍ଘ ଇ, ବରେ ହର୍ଷେଇ ତ, ଜୀବିତ ହେଲା। ଜ୍ୟେଷ୍ଠରେ ଏଠି ଝିଅ ଫଳ ଦିଆଯିବ ଏକାର ଦେଇ। ସେଇଭଳିଆ ଗୋଟେ ଶବ୍ଦ ରହିଛି ଜ୍ୟୋତି। ଆପଣମାନେ ଠିକ୍ ଭାବରେ ଲେଖନ୍ତୁ। ଦୁର୍ବା, ଦ୍ରୁତଗାମୀ, ଏ ଶବ୍ଦ ଗୁଡ଼ିକୁ ଲେଖି ଠିକ୍ ଅଛି କି ନାହିଁ ତା ମଧ୍ୟ ନିଜେ ଚେକ୍ କରିନିଅନ୍ତୁ, ସଂଶୋଧନ କରିନିଅନ୍ତୁ ନିଜେ ନିଜେ। ଦୁର୍ବା, ଦ୍ରୁତଗାମୀ, ଦ୍ୱନ୍ଦ୍ୱ, ଧନିକ, ଧୂମ୍ରପାନ, ନିରୂପଣ, ନୀଚ, ନିରଦ, ପତିତ ପାବନୀ, ଏଇଭଳି ଅନ୍ୟ ଶବ୍ଦ ଗୁଡ଼ିକ ରହିଛି। ରବୀନ୍ଦ୍ର, ଲଜ୍ଜା, ଲଜ୍ଜା ଗୁଡ଼ିକ ଠିକ୍। ଶିକ୍ଷୟିତ୍ରୀ ନ ହେଇ ଶିକ୍ଷୟିତ୍ରୀ ହେଉଛି। ଶିକାରର ଦୀର୍ଘ ଦେଇ ହର୍ଷେଇ ଦିଆଯିବ। ଶୀର୍ଷରେ ଦୀର୍ଘଇ। ଏବେ ଆମେମାନେ କାର୍ଯ୍ୟପତ୍ରିକା ଦେଖିବା।